ମୁଁ କୋଉଆଡ଼େ ଖୋଜିବି କିଲୋ ମା ତତେ? ଆରେ ଏଇ ଘରଟା ତ କଣ ଆଉ ଯା ହେଇଛେ ଟିକେ ମୁଁ ଦେଖେ। ରହରେ ବାଡ଼ି ଖିଏ, ସମ୍ବଳ ପଡୁନି କିରେ ତମର? ବାଡ଼ି ଖିଏ, ଆରେ ବାଡ଼ି ଖିଏ, ରହ ଟିକେ। ଆରେ ରହରେ ବାଡ଼ି ଖିଏ, ମୁଁ ଟିକେ କଥା ହେଇ ସାରେ। କଥା ହେଇ ସାଇଲେ ତମର ମୋର ହବା ହେଲା। ବସ ଥିରି କିରି। ଏଇ ଦେଖ, ଏଇ ଘରଟା ତ କଣ ମେଲା ହେଇଛି। ହଇଲ ମା, ତୁ ଏଇଠି ବସିଛୁ, ମୁଁ ରାଜବାଟି ସାରା ଖୋଜି ଖୋଜି ହାଲିଆ ହେଇଗଲେଣି ଲୋ ମା।
କିଏ ଆଈ? ଆ ବସ।
ରହି ନ ପାରିବି ରାଣୀ ମା ଏଇ ରାଜନହରେ, ନୀତି ନୀତି କଳି ଲଗାନ୍ତେ ପଇଲି ମୋ ଛନ୍ଦରେ।
ଆଈ,
ଛତର ଖାଇ ଦାଣ୍ଡରେ ମୋତେ ଟାହି କରନ୍ତେ, 3 ଦିନ ହେଲା ଖାଏନେ ଓ ପାଛେ ମୁଁ ରହିଛେ।
ଆଈ, ଖାଇନୁ? ଆ ବସ, ମୁଁ ତୋ ପାଇଁ ଅନ୍ନ ମଗାଇଦେବି, ଭୋଜନ କରିବୁ।
ମୋ ନାତୁଣୀ ପରେ କିଏ ହବ କହିଲ? ମୁଁ ସେଇଥିପାଇଁ ଖାଇନି କିଲୋ ମା।
କୋଉଥିପାଇଁ ଖାଇନୁ?
ମୁଁ ଗୋଟେ କଥା ପଚାରିବି, ସତ କହିବୁ, ମୁଁ ଶୁଣିଲେ ଯାଇକି ଖାଇବି ଲୋ ମା।
ପଚାରୁନୁ।
କହିବୁ ଟି?
ହଁ।
ସତ କହୁଛୁ ଟି?
ହଁ।
ଆଉ ନାହିଁ କରିବୁନି ଟି? ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଧାରି। ଶୁଣ ଶୁଣ ରାମ ନାରୀ ଲୋ, ଆଲୋ ଯେତେବେଳେ ତୋତେ ନେଲା ଲୋକ ଛାଇ, ଆଲୋ ଯେତେବେଳେ ତୋତେ ନେଲା ଲୋକ ଛାଇ, ଦେଖିଛୁ କି ରୂପ ତାରି?
ଆଈ,
ଶୁଣ ଶୁଣ ରାମ ନାରୀ ଲୋ, ଆଲୋ 10 ମୁଣ୍ଡ ପୁଣି 20ଟା ହାତ, କେତେ ଗରବ ତାହାରି ଲୋ।
ନାଇଁ ଆଈ,
ଖଡ଼ି ଧରିକି ଟିକେ ତା ଚିତ୍ର ଅଙ୍କନ କରୁନୁ।
ଦେଖିବୁ?
ହଁ।
ଏହି ଦେଖ ଦେଖ ଦେଖଲୋ ମନ୍ଥରା, ଦେଖ ରାବଣର ଚିତ୍ର ଲୋ।
ସେଠାରେ ରେ, ଆରେ ମୋ ଦେଖାରେ। ଆରେ ମୁଁ ତ ଭାରି ଚାବୁକ, ଚାହୁ ତ ଜୀବନ ଅଧିକ, ଚାହୁ ତ ଜୀବନ ଅଧିକ। ଦାନ ଦେଉ ତୁ ପୁରୁଷରେ, ଆରେ ମୋ ଦେଖାରେ।
ମନ୍ଥରାର ବାଣୀ ଶୁଣି କୋପେ ରଘୁମଣି ଭାବିଲେ ଆଜିଠୁ ସୀତା ହେଲା କଳଙ୍କିନୀ।